ହଁ ଜୟ, ଜୟା କିଛି ଭୁଲ କହୁନାହାନ୍ତି। ଆମକୁ ଏ ମାସେ ଭିତରେ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ନିହାତି ଦରକାର। ଏବେ ସିନା ପିଇସୀମା ତମ ବିଛେଇଥିବା ଜାଲରେ ଫସି ଯାଇଛନ୍ତି, କିନ୍ତୁ ମମି ଆସିଗଲା ପରେ, ମମି ଆସିବା ପୂର୍ବରୁ ଆମର ନେକ୍ସଟ ଷ୍ଟେପ୍ କ'ଣ ହେବ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ କିଛି ଦିନ ପରେ ମମି ଆସି ଘରେ ପହଞ୍ଚିବେ, ଆଉ ତମେ ତ ଜାଣିଛ ମମି ଏସବୁ କଥାକୁ ଜମା ବି ବିଶ୍ୱାସ କରିବେନି। ଆଉ ମମି ବିଶ୍ୱାସ କରିବେନି ମାନେ ପିଇସୀମା ତାଙ୍କ କଥାରେ ହିଁ ଚାଲିବେ।
ତୁ ଠିକ୍ କହୁଛୁ, ଏବେ ଆମକୁ ଆଲର୍ଟ ରହିବାକୁ ପଡ଼ିବ।
ହେଲେ ଭାଉଜ, ମତେ ବହୁତ ଡର ଲାଗୁଛି।
ଜୟା, ତମେ ଜମା ବି ଡରନି, ଆମେ ତମ ସାଙ୍ଗରେ ଅଛୁ, ତମର କିଛି ବି ହବନି। ତମେ ଖାଲି ଭରସା ରଖ ତମ ଉପରେ ଆଉ ଭଗବାନଙ୍କ ଉପରେ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି ଆଉ ଆଗକୁ ବି ରହିବ। ଜୟ, ଜୟ, ଏତେ ସକାଳୁ ସକାଳୁ ଜୟ ଗଲେ କୁଆଡ଼େ?
କ'ଣ ହେଇଛି?
ଛି ଜୟ, ଇଏ କ'ଣ?
ଆଉ କ'ଣ ମୁଁ କ'ଣ ହେଇଛି?
ତମେ ଏମିତି ଟାୱେଲ ପିନ୍ଧିକି? ଛି
ଆହା, କ'ଣ ଅସୁବିଧା ହେଇଛି?
ଜୟ, ତମେ ଯାଅ, ତମେ ଏଠୁ ଯାଅ।
କାଇଁ, ମୁଁ କାଇଁ ଯିବି? କ'ଣ?
ନାଇଁ ଜୟ, ତମେ ପ୍ଲିଜ ଏଠୁ ଯାଅ।
ଆରେ ଏପଟକୁ ଚା, ଶୁଣ, ମତେ ଦେଖି କଥା।
ନାଇଁ ଜୟ, ତମେ ଯାଅ, ତମେ ସର୍ଟ ପିନ୍ଧିବ, ଯାଅ।
ନାଇଁ, ସର୍ଟ କ'ଣ ପିନ୍ଧିବି?
ନାଇଁ, ତମେ ଯାଅ ଜୟ, ଟାୱେଲ ପିନ୍ଧିକି କ'ଣ? ଯାଅ, ସର୍ଟ ପିନ୍ଧିବ।
ଆରେ ଘରେ କ'ଣ ଟାୱେଲ ପିନ୍ଧନ୍ତିନି? ହୁଁ, ମତେ ନ ପଚାରି ମୋ ରୁମ୍ ଭିତରକୁ ପଶି ଆସିବୁ, ଓଲଟା ମୋ ଟାୱେଲରେ ଦୋଷ, ମୋ ଟାୱେଲ ନାଁରେ କମ୍ପ୍ଲେନ୍ କରିବୁ। କିଏ କ'ଣ ଦୋଷ କଲା?
ଜୟ, ଜୟ, ତମେ ଏମିତି ଟାୱେଲରେ?
କ'ଣ ଅସୁବିଧା?
ଛି, ଠିକ ଅଛି, ଠିକ ଅଛି, ମୁଁ ଏ ଚା କପ୍ ରଖିଦେଇକି ପଳେଇ ଯାଉଛି।
ଆରେ ଭଲ କଥା। ଆଁ, କ'ଣ ତ କୁଆଡ଼େ ଯାଉଛୁ? ଏଇଠି ରହ।
ଜୟ,
କୁଆଡ଼େ ଯାଉଛୁ? କ'ଣ ହେଲା? କ'ଣ ଜୟ କ'ଣ? ଏ ଆଖି ବନ୍ଦ କରିକି କେମିତି ଯିବୁ? ଆରେ କୋଉଠି ପଡ଼ିଯିବୁ, ଖଣ୍ଡିଆ ଖାବରା ହେଇଯିବ।
ନା, ମୁଁ ଆଖି ଖୋଲି ପାରିବିନି।
ଆରେ ଆଖି ନ ଖୋଲିଲେ ଯିବୁ କେମିତି ଆଖି ବନ୍ଦ କରିକି? କୋଉଠି ଯଦି ପଡ଼ିବୁ ତାହେଲେ ତୋତେ କଷ୍ଟ ହବ, ଆଉ ତୋତେ କଷ୍ଟ ହେଲେ ମତେ ବି କଷ୍ଟ ହବ।
ସତରେ ଜୟ, ମତେ କଷ୍ଟ ହେଲେ ତମକୁ କଷ୍ଟ ହବ?
ଏ ଶୁଣ, କଥା ବୁଲାନି, ଆଖି ଖୋଲ। ଆଖି ଖୋଲ।
ଦେଖ ଜୟ, ତମେ ଯେପର୍ଯ୍ୟନ୍ତ ଏମିତି ଅବସ୍ଥାରେ ମୋ ସାମ୍ନାରେ ଛିଡ଼ା ହେଇଛ ସେ ପର୍ଯ୍ୟନ୍ତ ମୁଁ ଆଖି ଖୋଲି ପାରିବିନି।
ଓକେ ଓକେ, ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ୱାସରୁମ୍କୁ ଯାଉଛି, ତୁ ତାପରେ ଯିବୁ, କିନ୍ତୁ ଆଖି ଖୋଲିକି ଯିବୁ, ନହେଲେ କୋଉଠି ପଡ଼ିଯିବୁ।
ଠିକ ଅଛି, ତମେ ଆଗ ଯାଅ।
ହଁ। ହଁ, ମୁଁ ଯାଉଛି, ଗଲି, ଏବେ ଯାଉଛି ର।
ଯାଅ, ତମେ ଯାଅ ତ ଆଗ।
ହଁ, ଠିକ୍ ତ, ମୁଁ ଯାଉଛି, ଗଲି।
ହଁ, ତମେ ଯାଅ। ହଁ ହଁ, ଠିକ ଅଛି।
ମୁଁ ଗଲି, ଏଇ ତ ଗଲି ଆଉ।
ଜୟ, ତମେ ସତରେ ପଳେଇଗଲ ନା? ମୁଁ ଏବେ ଆଖି ଖୋଲି ପାରିବି?
ହଁ ହଁ, ଆରେ ଆଖି ଖୋଲିକି ଦେଖୁନୁ।
ମୁଁ ତ ସେଠି ନାହିଁ, ତୁ ଯା ବାହାରକୁ ଯା।
ଜୟ, ତମେ ସତ କହୁଛ ତ? ମୁଁ ଏବେ ଆଖି ଖୋଲୁଛି। ବୋଧେ ଜୟ ପଳେଇଗଲେ। ବାପରେ ବାପ, କେମିତିକା ଲୋକ ଇଏ! ଜୟ, ତମେ ମାନେ ବହୁତ ବଦମାସ, ତମେ ବହୁତ ବଡ଼ ମିଛୁଆ ବି।
ଆରେ, ଏଥିରେ ବଦମାସି କ'ଣ? ଓ, ଆରେ ମୁଁ ଏଇଠି ଅଛି, ଏଇଠି। ଆରେ ଏଇଠି, ଏଇଠି ଦେଖ ଦେଖ। ଆରେ।
ଜୟ, ତମେ ଅଫିସକୁ ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ, ଏମିତି ଅବସ୍ଥାରେ ଟାୱେଲ ପିନ୍ଧିକି ଯିବନି। ମୁଁ ଆସୁଛି।
ମେଘା ଦିଦି ଏବେ ଶୋଇଛନ୍ତି। ସେ ଉଠିବା ପୂର୍ବରୁ ମୁଁ ଏସବୁ ସଜାଡ଼ି ଦିଏ, ନହେଲେ ବହୁତ ରାଗିବେ।
ହେଇ, କ'ଣ କରୁଛୁ ତୁ?
ନା, ମାନେ ମୁଁ ଇଏ
ତୁ କ'ଣ ମତେ ଶୋଇବାକୁ ଦବୁନି? ସକାଳଟାରୁ ଗୋଟେ ଖଡ଼ଖଡ଼ ଧଡ଼ ଧଡ଼ ଚଲେଇଛୁ ବସିକି ସେତେବେଳୁ।
ମୁଁ ତ ଖାଲି ସଫାସଫି, ମାନେ ମୁଁ ଟିକେ ରେଡ଼ି ହେଉଥିଲି ତ ଏସବୁ।
ତୁ କ'ଣ ଏ ଘରର କୁଇନ୍ ନା ପ୍ରିନ୍ସେସ୍? ସକାଳୁ ସକାଳୁ ବସି ପଡ଼ିଲା ସଜବାଜ ହବାକୁ। How dare you! ତୁ ମୋ ପରଫ୍ୟୁମ୍ ବୋଟଲଟାକୁ ତଳେ ପକେଇଦେଲୁ। ସେଟା ମୋ ଫେଭରେଟ୍ ଥିଲା।
ନା ନା, ମୁଁ ଜାଣି ଶୁଣିକି ୟାକୁ ପକେଇନି, ଇଏ ଭୁଲ ପଡ଼ିଗଲା।
ଚୁପ୍! ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଦେଖୁଛି ତୋର ତ ଜିଭ ବହୁତ ବଢିଗଲାଣି। You stupid!
ମେଘା, ତମେ ଏ କ'ଣ କରୁଛ? ଜୟା ଏବେ ଏ ଘରର ଚାକରାଣୀ ନୁହନ୍ତି, ସିଏ ଏବେ ଏ ଘରର ବୋହୂ ଆଉ ତମ ଭାଉଜ। ନଣନ୍ଦ ପାଇଁ ଭାଉଜ ଖାଲି ଭାଉଜ ନୁହଁ, ତାର ଫ୍ରେଣ୍ଡ ବି, ଭଉଣୀ ବି ଆଉ ମା ବି। ଆଉ ତମେ ଏମାନଙ୍କ ଉପରେ କ'ଣ ହାତ ଉଠିବା କଥା? ତମେ ଯାହା ବି କରୁଛ ଜମା ବି ଠିକ୍ କରୁନ।
କୋଉଟା ଠିକ ଆଉ କୋଉଟା ଭୁଲ ସେଟା ମତେ ଭଲ ଭାବରେ ଜଣା।
ମେଘା, କ'ଣ ହେଲା ବେଟା?
ଆଉ ପିଇସୀମା, ସକାଳୁ ସକାଳୁ ଏଠି ଗୋଟେ ସର୍କସ ଚାଲିଲାଣି। କିଏ ମୋ ଜିନିଷ ନଷ୍ଟ କରି ଚାଲିଛି ତ ସକାଳୁ ସକାଳୁ ଆସିଗଲା କିଏ ଗୋଟେ ଜ୍ଞାନ ବାଣ୍ଟିବାକୁ। ମୁଁ ବୁଝିପାରୁନି କେବେ ଏସବୁରୁ ମତେ ମୁକ୍ତି ମିଳିବ।
ଭୂମି, ତୁ କ'ଣ ମେଘାକୁ କିଛି କହିଲୁ?
ପିଇସୀମା, ମେଘା ଜୟାଙ୍କ ଉପରେ ହାତ ଉଠାଉଥିଲେ, ସେଥିପାଇଁ ମୁଁ ଖାଲି।
ଭୂମି, ଏଇଟା ଜୟା ଆଉ ମେଘାର କଥା, ଏଥିରେ ତୋର ମୁଣ୍ଡ ଖେଳେଇବା ଜମା ଦରକାର ନାହିଁ। ଯଦି ସେମିତି କିଛି କଥା ଅଛି ତାହେଲେ ସେ ମୋତେ କହିବ, କାହିଁକି ନା ଜୟା ଏବେ ମୋର ବୋହୂ। ତୋର ଯେମିତି ଅସୁବିଧା ହେଲେ ତାରା ଭାଉଜ ସମାଧାନ କରନ୍ତି, ସେମିତି ଜୟାର କିଛି ଅସୁବିଧା ହେଲେ ତା ଶାଶୁ ମାନେ ମୁଁ ସବୁକିଛି ସମାଧାନ କରିବି। ଏବେ ଆପଣ ଏଠୁ ଯାଇପାରନ୍ତି। ମୋ ବୋହୂ ପାଇଁ ଅଧିକ ଚିନ୍ତା କରିଥିବାରୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଆଉ ବେଶୀ ଆଗକୁ ଏତେ ଚିନ୍ତା କରିବୁନି। ଯା ଏଠୁ।
ଠିକ୍ ଅଛି ପିଇସୀମା, ମୁଁ ଆସୁଛି। ଜୟା, ତମେ ଶୀଘ୍ର ରେଡ଼ି ହେଇକି ତଳକୁ ଆସ, ପୂଜା ବି କରିବାର ଅଛି ନା।
ଭାଇ, ତୁ କେତେ କାମ କରୁଛୁ, ମତେ ସବୁ ଦେଖିକି ଭାରି କଷ୍ଟ ଲାଗୁଛି। ତୋତେ କ'ଣ ଟାୟାର୍ଡ ଲାଗୁନି?
ସେ ବାଜେ କଥା ବନ୍ଦ କର।
ୟା ପାଇଁ ତ ଟାଇମ୍ ବାହାର କରିପାରିବ ନା?
ମୋର ଡେରି ହେଉଛି, ମୋତେ ଯିବାକୁ ଦେ।
ଭାଇ, ୟାକୁ ଛାଡ଼ିକି ତମେ ଚାଲିଯିବ କୁଆଡ଼େ ବଡ଼ ଭାଇ? ଇଏ ପରା ତମର ଫାଷ୍ଟ ଲଭ୍। I no, ୟାକୁ ତମେ କେବେ ବି ମନା କରିପାରିବନି। କି ବାସ୍ନା! ମୁଁ ତ ନିଜକୁ ସମ୍ଭାଳି ପାରୁନି। ତମେ କେମିତି ଏତେ ସମୟ ହେଲା କଣ୍ଟ୍ରୋଲ କରିକି ଅଛ? କମନ ଭାଇ, ଗୋଟେ ପେଗ, ଗୋଟେ ପେଗ ନିଅ, ଦେଖିବ ପୁରା ମଜା ଆସିବ। ଭାଇ, ପ୍ଲିଜ ନିଅ ନା। ଭାଇ, ଇଏ ତ ତମ ପାଇଁ ଅମୃତ। ଗଳାରେ ଥରେ ଗଳିଲେ ପୁରା ଜୋଶ ଆସିଯିବ।
ପୁଣି ଥରେ ସେ ଭୁଲ କରନା ରୋହିତ। ଏ ବଡ଼ ଭାଇ ତତେ ହାର୍ଟଲି ସାନ ଭାଇ ମାନିଥିଲା ବୋଲି ଆଜି ପର୍ଯ୍ୟନ୍ତ ତୁ ବଞ୍ଚିଛୁ, କିନ୍ତୁ ଏ ବଡ଼ ଭାଇ ତତେ ଏବେ ଚିହ୍ନି ସାରିଛି। ଯଦି ପୁଣି ଥରେ ତୁ ଭୁଲ କରିବାକୁ ଚେଷ୍ଟା କଲୁ, ତୋର ବଞ୍ଚିବାର ଚାନ୍ସ ବହୁତ କମ୍।
ଜୟ ପଟ୍ଟନାୟକକୁ ଛୁଇଁବା ତ ଦୂରର କଥା, ତା ସାମ୍ନାକୁ ଆସିବା ପାଇଁ ସାହସ କରିବୁନି। କାକା ରୁହ। ଏ ଘରେ ଯିଏ ଅଳିଆ କରୁଛି ତା ଜ୍ୟାକେଟରେ ସଫା କର, ନିଜ ଗାମୁଛାରେ ନୁହଁ।
କ'ଣ ହେଲା ଜୟା? ପିଇସୀମା କିଛି କହିଲେ? ତମେ ଆସିବାରେ ଡେରି କଲ ତ ସେଥିପାଇଁ ମୁଁ ପୂଜା ସାରିଦେଲି। ପିଇସୀମା କିଛି କହିନାହାନ୍ତି ତ?
ଭାଉଜ, ପିଇସୀମା ମତେ ବହୁତ ହଇରାଣ କରୁଛନ୍ତି। ଆଉ ମେଘା ଦିଦି, ସିଏ ତ ମୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କରୁଛନ୍ତି ଭାଉଜ। ମୁଁ ସେମାନଙ୍କ ସାଙ୍ଗରେ ଆଉ ରହିପାରିବିନି। ମୁଁ ତ ପୁରା ଫସିଗଲି ଭାଉଜ। ତମେ କିଛି କର ପ୍ଲିଜ।
ଜୟା, ତମେ ଜମା ବି କାନ୍ଦନି, ଆମେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବା।
ନାଇଁ ଭାଉଜ, ଆଉ କିଛି ବି ହେଇପାରିବନି। ତମେ ସିନା ମତେ ସେ ରୋହିତ ପାଖରେ ରହିବାରୁ ବଞ୍ଚେଇଦେଲ, ହେଲେ ସବୁ କିଛି ପରେ ବି ସମସ୍ତେ ମତେ ତା ସ୍ତ୍ରୀ ବୋଲି କହିବେ ନା, ତା ନା ମୋ ନା ସାଙ୍ଗରେ ଯୋଡ଼ା ହେଇ ରହିବ ନା। ଭାଉଜ, ମୋ ଇଚ୍ଛା ଅନୁସାରେ ବାହାଘର ହେଇନି, ମୋର ତ ଠିକରେ ହୋସ୍ ବି ନଥିଲା। ମୁଁ ଆଉ ଏସବୁ ସହିପାରିବିନି ଭାଉଜ, ପାରିବିନି ମୁଁ।
ଜୟା, ତମେ କାନ୍ଦନି, ଆସ ବସ ଏଠି ବସ। ଜୟା ବସ କହୁଛି। ଜୟା, ତମକୁ ସେ ପର୍ଯ୍ୟନ୍ତ ସହିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ତମେ ଏ ବାହାଘର ସମ୍ପର୍କରେ ଅଛ। ଯଦି ଏ ସମ୍ପର୍କ ନ ରୁହେ ତାହେଲେ?
କେମିତି ଭାଉଜ, କେମିତି? ହଁ, ମୋ ସାଙ୍ଗରେ ଯାହା ହେଲା ସେ ସବୁକୁ ଚପେଇବା ପାଇଁ ସମସ୍ତେ ମୋ ବାହାଘର ସେ ରୋହିତ ସାଙ୍ଗରେ କରିଦେଲେ। ପିଇସୀମା କଣ କେବେ ଏ ସମ୍ବନ୍ଧରୁ ମତେ ମୁକ୍ତ କରିପାରିବେ? ତମେ ନିଜେ କୁହ, ମୁଁ କେମିତି ମୁକ୍ତି ପାଇବି, କେମିତି?
ଜୟା, ମୁଁ ସେସବୁ ବିଷୟରେ ଚିନ୍ତା କରିସାରିଛି। ଆମେ ମହିଳା ଆୟୋଗ ଯିବା।
ମହିଳା ଆୟୋଗ?
ହଁ ଜୟା, ଯୋଉ ସଂସ୍ଥା ନାରୀମାନଙ୍କ ପାଇଁ କାମ କରେ, ଆଉ ସେଇ ସଂସ୍ଥାର କାମ ହେଲା ନାରୀମାନଙ୍କ ପାଇଁ ଲଢ଼ିବା। ତମ ସାଙ୍ଗରେ ଅନ୍ୟାୟ ହେଇଛି ଜୟା, ଆମେ ଏ କଥାକୁ ମହିଳା ଆୟୋଗଙ୍କ ପାଖକୁ ପହଞ୍ଚେଇବା ଆଉ ସିଏ ତମ ପାଇଁ ଲଢ଼ିବେ। ଜୟା, ଆମେ ଗୋଟେ କାମ କରିବା, ଆମେ ଆଜି ହିଁ ମହିଳା ଆୟୋଗ ଯିବା।
ଆଜି? ହେଲେ ଭାଉଜ, ପିଇସୀମା ତ ଗୋଟେ ମୁହୂର୍ତ୍ତ ପାଇଁ ବି ମତେ ଘରୁ ବାହାରିବାକୁ ଦେବେନି, ମୁଁ କେମିତି ଯିବି?
ସେ କଥା ତମେ ମୋ ଉପରେ ଛାଡ଼ିଦିଅ, ତମେ କେମିତି ବାହାରକୁ ଯିବ ସେ ବ୍ୟବସ୍ଥା ମୁଁ କରିବି।
ଏଇଟା ଜୀବନର କଥା, ଆକୁ ମୁଁ ଏମିତିରେ ଛାଡ଼ି ଦେଇପାରିବିନି। ଆକୁ ଯେମିତି ବି ହଉ ବାହାରକୁ ବାହାର କରିବି। ତମେ ଗୋଟେ କାମ କର ଜୟା, ତମେ ଶୀଘ୍ର ଯାଇ ତମ ଆଇଡି ପ୍ରୁଫ୍ ବାହାର କର, ଭୋଟର ଆଇଡି କାର୍ଡ଼ ଆଉ ଆଧାର କାର୍ଡ଼। ସେତିକି ଭିତରେ ମୁଁ ମହିଳା ଆୟୋଗ ଅଫିସ୍ ଟାଇମ୍ କଥା ପଚାରିକି ବୁଝୁଛି। ତାପରେ ଆମେ ଡିସାଇଡ଼୍ କରିବା ଘରୁ କେମିତି ବାହାରିବା। ଓକେ ଜୟା, ତମେ ଆଉ ଡେରି କରନି, ତମେ ଶୀଘ୍ର ଯାଅ। ତମେ ହିଁ ଭରସା ପ୍ରଭୁ।
ମୁଁ ତୋତେ ଛାଡ଼ିବିନି ଜୟ। ତୁ ତ ନିଜକୁ ଏ ଘରର ମାଲିକ ଆଉ ମୋର ବସ୍ ବୋଲି ଭାବୁଛୁ ନା? ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛେ। 2-4 ଦିନ, 2-4 ଦିନ ଯାହା ଭାବିବାର ଅଛି ଭାବି ନାହିଁ, ତାପରେ ତୋ ଜୀବନଟା ମୁଁ ଅନ୍ଧାର କରିଦେବି।